କ୍ଷଣକେ ଆନ ଭାଇ କହିବି ଆଉ କିସ, ତାରା ଭାଇ ହାତ ଦେଖି ସାଜିଲେ ଜ୍ୟୋତିଷ। ହେଲା କି କାଳ ଭାଇ ନେତା ହେଲେ ଯେ ସର୍ବବ୍ୟାପୀ, ଶଙ୍ଖ ଗାଡ଼ିରେ ସୁରଙ୍କ ଫଟୋ କିଏ ଦେଇଛି ଯେ ଖୁସି। ଜୁଏଲ କରନ୍ତି ରନିଂ, ପୁଣି ପଦ୍ମନାଭ ଦିଅନ୍ତି ଟକ୍କର, 24 ପାଇଁ ହଉଛନ୍ତି ଫିଟ୍, ନାରଣ ରଖିଥା ନଜର। ଚାଲନ୍ତୁ ଦେଖିବା ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, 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 ଦେଖିବା ପୂର୍ବରୁ ଆଉ ଗୋଟେ ସୂଚନା ମନେ ଅଛି ତ ଆପଣମାନଙ୍କର? ଆସନ୍ତାକାଲି ବି ଆପଣମାନେ ଦେଖିପାରିବେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ ଠିକ୍ ଏଇ ସମୟରେ। ମାନେ ଏଥର ସପ୍ତାହରେ 4 ଦିନ, ସୋମ, ମଙ୍ଗଳ, ବୁଧ ଆଉ ଶୁକ୍ରରେ ଦେଖିପାରିବେ ଆପଣମାନଙ୍କର ପ୍ରିୟ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଏବେ ଆପଣମାନଙ୍କ ପାଇଁ ଏକ ବିଶେଷ ସୂଚନା। ଯଦି ବାହାଘର, ଚାକିରି, ଭବିଷ୍ୟତ ଉପରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଖାସ୍ ଆପଣମାନଙ୍କ ପାଇଁ ମାର୍କେଟକୁ ଆଇଛନ୍ତି ଜଣେ ମହାନ ଜ୍ୟୋତିଷ, ଯିଏକି ଅପ୍ରିୟ ସତ କଥା କୁହନ୍ତି। ଆପଣ ଖାଲି ସେ ସତ କଥା ଗୁଡ଼ା ଶୁଣିକି ଟିକେ ସମ୍ଭାଳି ଗଲେ ହେଲା। ଆଲୋ, କିଏ ସେ ଜ୍ୟୋତିଷ, ଟିକେ ଦେଖାନି ଆମକୁ। ଆଲୋ, ଇଏ ପା ଆମ ଭାଲୁ ଭାଇ। ହଇରେ ନାରଣ, ଭାଲୁ ଭାଇ କେବେ ଜ୍ୟୋତିଷ ହେଲେ ବା? ମଲା କେବେ କ'ଣ ହେଇ ଭାଇ, ଭାଇ ଆମର ହାତ ଦେଖା ଆରମ୍ଭ କରିଦେଲେଣି, ଦେଖୁନାହାନ୍ତି। ଲାଗୁଛି ଦଳର ଅବସ୍ଥା ଦେଖିକି ଭାଲୁ ଭାଇ ବୋଧେ ବିକଳ୍ପ ବ୍ୟବସ୍ଥା ବାଛି ନେଲେଣି ଆଉ। ହଁ, ଅବଶ୍ୟ ରାଇଜ କ'ଣ ଆଜ୍ଞା, ଦେଶରେ ବି ଏଇନେ କଂଗ୍ରେସ ଅବସ୍ଥା ଯାହା ତାହା ଯେ ସୁଧୁରିବ କି ଭରସା ଅଛି କହୁନାହାନ୍ତି। ତେଣୁ ସେ ହାତକୁ ଭରସା କରିବା ଅପେକ୍ଷା ବରଂ ଇଏ ହାତ ଦେଖା ପ୍ରଫେସନ ଉପରେ ଆଜିକାଲି ଭରସା କରିହବ ନା କ'ଣ କହୁଥିଲେ ନାରାୟଣ? ବାସ୍, ଦେଖୁନାହାନ୍ତି ଆଜିକାଲି ଜ୍ୟୋତିଷଙ୍କ ବେପାର, ସରି, ମାନେ ଜ୍ୟୋତିଷମାନଙ୍କର କି ଡିମାଣ୍ଡ କହିଲେ। ଆଲୋ, ଆମ ଭାଗ୍ୟରେଖା କାର୍ଯ୍ୟକ୍ରମ ସେଇମାନଙ୍କ ଯୋଗୁଁ ତିଷ୍ଠିଛି ଲୋ। ଆମେ ତ ଭାବୁଛୁ ଭାଲୁ ଭାଇ ବି ଯଦି ଆମ ଭାଗ୍ୟରେଖା କାର୍ଯ୍ୟକ୍ରମକୁ ଆସିକି ଏମିତି ହାତ ଦେଖା ଦେଖି କରନ୍ତେ, ହୋ ବଢ଼ିଆ ଟିଆରପି ମିଳନ୍ତା ହୋ। କି କଥା, ଲୁକ୍ ତ ବଢ଼ିଆ ଅଛି ଭାଲୁ ଭାଇଙ୍କର, ଖାଲି ଟ୍ୟାଲେଣ୍ଟଟା ଦେଖିବା କଥା ଆଉ। ହଉ, ଶୁଣିଦେବା ଟିକେ ହାତ ଦେଖିକି ଭାଲୁ ଭାଇନା ଆମର କ'ଣ ଟ୍ୟାବେ, ସରି, ମାନେ କ'ଣ କହୁଛନ୍ତି ଏ ଭାଇଙ୍କୁ।
ଇଏ ଗାଧେଇଲା ବେଳକୁ ପରିସ୍ରା ଲାଗୁଛି କିରେ?
ଆଲୋ, ଇଏ କି କଥା? ନାଇଁ ଭାଲୁ ଭାଇନା, ଆପଣଙ୍କୁ ତାଙ୍କ ହାତରୁ ଆଉ କିଛି ମିଳିଲାନି, ଆରମ୍ଭଟା ଏଉଠୁ କଲ।
ଇଏ ଗାଧେଇଲା ବେଳକୁ ପରିସ୍ରା ଲାଗୁଛି କିରେ?
ଏଗୁଡ଼ା ଗୁଡ଼ା ସମସ୍ତଙ୍କ ଆଗରେ କହିହବ? ମଲା, ଆମେ ପା କହିଛୁ ଇଏ ଜ୍ୟୋତିଷ ଅପ୍ରିୟ ସତ୍ୟ କୁହନ୍ତି।
ଇଏ ଗାଧେଇଲା ବେଳକୁ ପରିସ୍ରା ଲାଗୁଛି କିରେ?
ସତ କଥା କହୁନ।
ହେଇ, ସିଏ ମନା କରିବାକୁ ଇଆଡୁ କିଏ ଜଣେ କହୁଛନ୍ତି ସତ କଥା କହୁନ।
ସତ କଥା କହୁନ।
ଆସୁନ, ଆସ, ତମେ ଆସ, ତମେ ଆସୁନ କହିବ।
ସତ କଥା କହୁନ।
ନାଇଁ ନାଇଁ ନାଇଁ, ଭାଲୁ ଭାଇ, ଆପଣ ସେ କଥା ଛାଡ଼ିକି ଟିକେ କହିଲେ, ଭାଇଙ୍କର ଭାଗ୍ୟ ଉଜ୍ଜଳ ତ?
ଆରେ, ଏଇଟା ଭାଗ୍ୟବାନ ପିଲାଟେ।
ଶୁଣ ବା, କହିଲେଣି ଇଏ ଭାଗ୍ୟବାନଟା।
ଆରେ, ଏଇଟା ଭାଗ୍ୟବାନ ପିଲାଟେ, କୋଟି କୋଟି ଟଙ୍କା ଅର୍ଜିଲେ ବି କିଛି ରହିବନି, ସବୁ ଗଳି।
ପୁଣି କହିଲେଣି କୋଟି କୋଟି ଟଙ୍କା ଅର୍ଜିଲେ ବି କିଛି ରହିବନି। ଆଲୋ, ଏଇଟା ଭାଗ୍ୟ ନା ହତ ଭାଗ୍ୟ ବା? ହେଇ ମ, କିଏ ଜଣେ କହିଲେଣି ଭାଇ ତା ଭବିଷ୍ୟତଟା ଟିକେ ଦେଖ, ସେ ଆଗକୁ ଯିବ ନା ନାହିଁ?
ଆରେ ଭବିଷ୍ୟତଟା ଦେଖ, ସେ ଆଗକୁ ଯିବ କି ନାହିଁ?
ନା ମୋ ଭାଇ, ତମେ ବୁଝିଲ କିରେ, ଏଠି ଭାଲୁ ଭାଇ ନିଜେ ତାଙ୍କ ରାଜନୀତିଆ ଭବିଷ୍ୟତ ଜାଣିନାହାନ୍ତି, ନେକ୍ସଟ ଇଲେକ୍ସନରେ ସିଏ ରହିବେ କି ନାହିଁ, ଆଉ ତମକୁ କ'ଣ କହିବେ ବା? ବରଂ ଆଉ କିଛି ପଚାର, ବେଟର ହବ। ଏଇ କିଏ ଜଣେ ବାହାଘର କଥା ପଚାରିଲେଣି ବା। ହଁ, ସେଇଟା ତ ଆଜିକାଲିକା ଜ୍ୟୋତିଷଙ୍କର ମେନ୍ କାମ। କୁହନ୍ତୁ କୁହନ୍ତୁ।
ବାହାଘର 5ଟା 6ଟା ମାଇପିଲା ଅଛନ୍ତି।
ଇଲୋ ବାପା, କ'ଣ 5 6ଟା? ନା ନା ନା, ସତରେ ଇଏ ଭାଇ ନିହାତି ଭାଗ୍ୟବାନ। ଆଉ କହୁନାହାନ୍ତି, ଆମ ନାରାୟଣକୁ ଗୋଟାଏ ଝିଅ ମିଳୁନି, ୟାଙ୍କର 5ଟା ସ୍ତ୍ରୀ।
ବାହାଘର 5ଟା 6ଟା ମାଇପିଲା ଅଛନ୍ତି।
ନାଇଁ ନାଇଁ ନାଇଁ, କରେକ୍ସନ ହେଲା, କରେକ୍ସନ ହେଲା, ବ୍ୟସ୍ତ କାହିଁ ହଉଛନ୍ତି?
ଗୋଟିଏ ବୋଲି ସ୍ତ୍ରୀ, ଗାର୍ଲଫ୍ରେଣ୍ଡ ଅନେକ ଅଛନ୍ତି।
ବାସ୍ ବାସ୍, ତାହେଲେ ନୋ ରିସ୍କ, ଓନ୍ଲି ଇସ୍କ।
ଗୋଟିଏ ବୋଲି ସ୍ତ୍ରୀ, ଗାର୍ଲଫ୍ରେଣ୍ଡ ଅନେକ ଅଛନ୍ତି।
ଇସି, ଭାଇ ବି ଲାଜେଇ ଗଲେଣି।
ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଏଇ ମ, କିଏ ପୁଣି ପଚାରିଲେଣି ନା ଇଏ ସାମ୍ବାଦିକତାରେ ରହିବେ ନା ପ୍ରଫେସନ ବଦଳେଇବେ?
ଆଜ୍ଞା, ସାମ୍ବାଦିକ କରି କ୍ଷେତ୍ରରେ ରହିବ ନା ଅଲଗା ଆଡେ ଯିବ?
ନା ମୋ ଭାଇ, ତମେ ଏମିତି ମାଗଣା ପାଇଲ ବୋଲି କ'ଣ ସବୁ ପଚାରିଦବ ନା କ'ଣ?
ସାମ୍ବାଦିକ କରି କ୍ଷେତ୍ରରେ ରହିବ ନା ଅଲଗା ଆଡେ ଯିବ? ଆଜ୍ଞା।
ଅଲଗା ଆଡ଼େ।
ନାଇଁ ନାଇଁ, ଭାଇ କହିଲେଣି ବଦଳେଇ ଦେବ।
ହଇରେ ନାରାୟଣ, ତୁ ଲେଖିକି ରଖନି। ନା ନା ନା, ଲେଖିକି ରଖ। ଯଦି ଏଗୁରା ସତ ହେଲା, ତାହେଲେ ଭାଲୁ ଭାଇ ଜୟପୁରରେ ଗୋଟେ ଜ୍ୟୋତିଷ କାଉଣ୍ଟର ଖୋଲିକି ବସିବେ। ହେଲେ ଭାଲୁ ଭାଇ, ଆମେ ତ ଗୋଟେ କଥା ଭାବୁଛୁ, ଆପଣ ୟା ତା ହାତ ଟିକେ ଛାଡ଼ିକି ଏଇ ଆମର ଯେଉଁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ହାତରେ ଦେଖିକି ଟିକେ କହୁନାହାନ୍ତି, ସିଏ ଆପଣଙ୍କର ନବଗ୍ରହକୁ 90 କରିପାରିବେ ନା ନାହିଁ? ଆଉ ଯଦି ଭବିଷ୍ୟତ ଆପଣ ଦେଖିପାରୁଛନ୍ତି, ତାହେଲେ ଟିକେ ଦେଖିକି କହିଲେ, ଏଇ ଯେଉଁ ହାତାହାତି ଆଉ ଗୋଡ଼ ଭିଡ଼ା ଭିଡ଼ି କେବେ କମିବ ଆପଣଙ୍କ ଦଳର ବା? କହୁନାହାନ୍ତି। ଆପଣ ସିନା ୟା ତା ହାତ ଦେଖୁଛନ୍ତି, ହେଲେ ସିଆଡ଼େ ମୀନାକ୍ଷୀ ଭାଉଜଙ୍କ ହାତରେ କ'ଣ ଥିଲା ଜାଣିପାଇଲେନି ଯେ ଭାଉଜଙ୍କର ଚୌକିଟା ପଳେଇଲା, ମାନେ ଜିଲ୍ଲା ସଭାପତି ପଦଟା। ଏଇଁ ଆଲୋ, ଏକଥା ଶୁଣି କ'ଣ ଭାଲୁ ଭାଇ ଆମର ଜଲି ମୁଡରୁ ପୁରା ସିରିୟସ୍ ମୁଡକୁ ପଳେଇଲେ? ଆଉ କିରେ, ଏଇଟା ଘରର ହୋମ୍ ମିନିଷ୍ଟରଙ୍କ କଥାଟି ଖେଳ ନାଗିଛି ନା କ'ଣ? ନାଇଁ ନାଇଁ ନାଇଁ, ଆପଣ ସେମିତି ସିରିୟସ୍ ହୁଅନ୍ତୁନି ଭାଲୁ ଭାଇ। ବରଂ ସିଏ କ'ଣ ଖାଇଲେ ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ସେଇଟା କୁହନ୍ତୁ। ଆମେ କହୁନୁ ମ, କିଏ ଜଣେ ପଚାରିଲେଣି ଭାଲୁ ଭାଇନାକୁ। ଭାଇ,
ସେ କଣ ଖାଇଲେ ତାର ପାଇଁ ସ୍ୱାସ୍ଥ୍ୟ ଭଲ ରହିବ?
ମଲା କିଅ ଭାଇ, ତମେ ଜ୍ୟୋତିଷଙ୍କୁ ଡାଇଟିସିଆନ ଭାବିଦେଲ କି?
ସେ କଣ ଖାଇଲେ ତାର ପାଇଁ ସ୍ୱାସ୍ଥ୍ୟ ଭଲ ରହିବ?
ଏଇ ମ, ଭାଲୁ ଭାଇ ବି କହିଲେଣି ମାଣ୍ଡିଆ।
ମାଣ୍ଡିଆ ଖା, ମାଣ୍ଡିଆ ଖା, ମାଣ୍ଡିଆ ଖା, ମାଣ୍ଡିଆ ଖା।
ହଁ, ତାଙ୍କ ଆଡ଼େ ହେଇଛି, ସେ ତାଙ୍କର ପ୍ରଚାର କଲେ। ଆଉ ସତରେ ଆଜି ଆମେ ଜାଣିଲୁ ଭାଲୁ ଭାଇନା ଆମର ପୁରା କରିତ କର୍ମା, ଯୋଉଥିରେ ଲଗେଇଲେ ସେଥିରେ ଲାଗିଲେ। ଆଉ ଛାଡ଼ ଭାଇ, ଆମର ତ ଭାଗ୍ୟ ଜାଣିବାର ନାହିଁ, ଚାଲନ୍ତୁ ଅନ୍ୟତ୍ର କଟିଯିବା।
କୋଟି କୋଟି ଅର୍ଜିଲେ ବି କିଛି ରହିବନି, ସବୁ ଗଳି।
Success can be simple with TSG Guru. Endless career. Right move for bright future. TSG Gurukul. Phone 94387 82020.
ବନ୍ଧୁ, କଥାରେ ଅଛି, जो फिट है वो हिट है। ହେଁ, କ'ଣ କହିଲେ ଆଜ୍ଞା? ଆମ ନାରାୟଣ ପାଇଁ ଏ କଥା ଆମେ କହୁଛୁ ନା? ଆମ ନାରାୟଣ ହିଟ୍ ହେଇକି ଲାଭ କ'ଣ କହୁନାହାନ୍ତି? କିରେ, ଯିଏ ହିଟ୍ ହବା ନିହାତି ଲୋଡ଼ା, ସିଏ ଫିଟ୍ ହେଲେଣି। ଆପଣମାନେ ଖାଲି ଟିକେ ଦେଖନ୍ତୁ। ଆଲୋ ଆଲୋ, ହଇରେ ନାରାୟଣ, ଆଲୋ, ଇଏ ପା ଆମ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ସାରେ। କି କଥା ତମେ କହୁଛ ନାରାୟଣ ବାବୁ? କିଲୋ, ଆମେ ଜୁଏଲ ବାବୁଙ୍କୁ କ'ଣ ଚିହ୍ନିନୁ ନା ତମେ ଆହୁରି ଆମକୁ ଚିହ୍ନା ଦଉଛ? ଅବଶ୍ୟ ସାର୍ ମୋଦିଜୀଙ୍କର ଇଏ ଟର୍ମରେ ସିନା କେନ୍ଦ୍ରମନ୍ତ୍ରୀ ନାହାନ୍ତି, ହେଲେ ଏମ୍ପି ଅଛନ୍ତି ନା ନାହିଁ କହୁନାହାନ୍ତି? ଭାଇ, ସେ ଫାଲତୁ କଥା ଗୁଡ଼ା ଛାଡ଼ିକି ମେନ୍ ଜିନିଷ ଉପରେ ଟିକେ ଫୋକସ୍ କରୁନ। ଆମେ ବସିକି ଦେଖୁଛୁ ଟିଭିଟାକୁ, ମାନେ ଜୁଏଲ ବାବୁଙ୍କର ୱାକିଂକୁ ଟିକେ ଦେଖ। ନା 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 ନା, ସାର୍ଙ୍କ ଡେଡିକେସନକୁ ମାନିବାକୁ ପଡ଼ିବ ହୋ। ଆ ନୁହଁ କିରେ, ଚାଲୁଛନ୍ତି ଯେ ଚାଲୁଛନ୍ତି ଯେ ଚାଲୁଛନ୍ତି, ମୁଟୁରୁ ଥକୁ ନାହାନ୍ତି। କି କଥା, ସିଏ କ'ଣ ଥକିଆ ଲୋକ ନା କ'ଣ? ହେଲେ ଥକି ନାହାନ୍ତି ବୋଲି ତ ଦିଦି ଥର କେନ୍ଦ୍ରମନ୍ତ୍ରୀ। ତା ଛଡ଼ା କଥାରେ ପା ଅଛି, ଚାଲିବି ଚାଲିବି ନ ପଡ଼ିବି ଥକି, 24 ପୂର୍ବରୁ ସଖୀ। କ'ଣ କହିଲେ? ଖାଲି ଚାଲୁଥିବେ ନା ଆଉ କିଛି ଅଛି? ଅଛି ନା, ଦେଖୁନାହାନ୍ତି, ଟଣାଟଣି ଏକ୍ସରସାଇଜ ବି କଲେଣି। ଅବଶ୍ୟ ଭାଇ, ଇଏ ଏକ୍ସରସାଇଜଟା ବି ଠିକ୍ ସାର୍ଙ୍କର ମନ୍ତ୍ରୀ ପଦ ପରି। ଦେଖୁନାହାନ୍ତି, ବାଜପେୟୀଙ୍କ ସମୟରେ ମିଳିଥିଲା ମନ୍ତ୍ରୀ ପଦଟା ଏମିତି ହାତରୁ ଖସିଗଲା ଯେ ପୁରା 8 ବର୍ଷ ଗ୍ୟାପ୍। 2014ରେ ମୋଦିଜୀ ପ୍ରଧାନମନ୍ତ୍ରୀ ହେଲା ପରେ ଫେଣ ହାତକୁ ଆଇଲା ଯେ ମୋଦିଜୀଙ୍କର ସେକେଣ୍ଡ ଟର୍ମରେ ଫେଣ ଗାୟବ। କେତେ ଆଉ ଟାଣିକି ରଖିବେ କହୁନାହାନ୍ତି? ନାଇଁ ନାଇଁ ନାଇଁ, ତମେ କଥାଟାକୁ ଟିକେ ଭିତରିକି ବୁଝିବ ନା ଆଉ। କିଲୋ, ଇଏ ଏକ୍ସରସାଇଜଟା ଭଲିକି ପ୍ରାକ୍ଟିସ୍ କରିଥିଲେ ତ 24 ଇଲେକ୍ସନ୍ ରେଜଲ୍ଟଟା ବାହାରିଲା ପରେ କାମରେ ନାଗିବ ଟଣାଭିଡ଼ାଟା। କହି ରଖୁଛୁ ବନ୍ଧୁ, ଏହା ହେଲା ରାଉରକେଲାର ଗୋଟେ ଜିମ୍ରେ ଜୁଏଲ ବାବୁଙ୍କର ପ୍ରାକ୍ଟିସ୍ ବେଳର ଦୃଶ୍ୟ। କ'ଣ କହୁଛୁ ରେ ନାରାୟଣ? ବିଜେପିରୁ ତ ଜୁଏଲ ବାବୁ ଫିଟ୍ ହେଇଗଲେ, ହେଲେ ବିଜେଡ଼ିରୁ କିଏ ଫିଟ୍ ହେଉଛନ୍ତି? ହେଉଛନ୍ତି ନା? ଦେଖୁନାହାନ୍ତି, ଆସିଲେଣି ଭାଇ, ଆଇଲେଣି, ମାନେ ପୁରା ବାଜା ଫାଜା ବଜେଇକି ଆଇଲେଣି। ଆଲେ ଆଲେ, ଇଏ ପା ଆମ ପୂର୍ବତନ ପରିବହନ ମନ୍ତ୍ରୀ ତଥା ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ସାରେ। ଦେଖୁନାହାନ୍ତି, ସାରେ ଉଠା ଉଠି କରିବାକୁ ବାହାରିଲେଣି। କ'ଣ କହିଲେ ଆଜ୍ଞା? ୟାଙ୍କର ଇଏ ଉଠା ଉଠି କ'ଣ ଦରକାର ଭାଇ? ବେନିଜନେ ସମଦଶା, ମାନେ ସାରେ ବି ଜୁଏଲ ସାରଙ୍କ ଭଳିଆ ସମଦଶା ଭୋଗୁଛନ୍ତି। ଆଉ କହୁନାହାନ୍ତି, ବିଜୁ ବାବୁଙ୍କ ଅମଳର ନେତା ହେଇକି ସାରେ ଆମର ବିନା କାରଣରେ ବାରମ୍ବାର ମନ୍ତ୍ରୀ ପଦ ହରଉଛନ୍ତି। ଆଉ ନୁହଁ, ଆପଣମାନେ ତ ଦେଖିଛନ୍ତି, ଆଉ କହିବୁ କ'ଣ? କରୋନା କାଳରେ ଯେତେବେଳେ ଗାଡ଼ି ମଟର ସବୁ ବନ୍ଦ ରହିଲା, ସାରେ ଆମର ସେତିକି ବେଳେ ପରିବହନ ମନ୍ତ୍ରୀ ହେଇକି ରହିଲେ। ଆଉ ଯେତେବେଳେ କରୋନା ପଳେଇଲା, ଗାଡ଼ି ମଟର ପୁଣି ଫିଟିଗଲା, ବିଚରା ସାରେ ମନ୍ତ୍ରୀ ପଦରୁ ହଟିଗଲେ। ତେଣୁ ଆଗାମୀ ଦିନରେ ସାର୍ ଆମର କେମିତି ପୂର୍ବ ଗୌରବ, ପୂର୍ବ ମହିମା ଫେରି ପାଇବେ, ସେ ଲାଗି ଜୋରଦାର ଅଭ୍ୟାସ କଲେଣି। ଦେଖୁନାହାନ୍ତି, ଦେଖିଲେ ତ ଆମେ କ'ଣ କହୁଥିଲୁ? ସାର୍ ଆମର ସେଇ ଟଣାଟଣି ଅଭ୍ୟାସ କଲେଣି, ଠିକ୍ ଆମ ଜୁଏଲ ବାବୁଙ୍କ ଭଳିଆ। ହେଇ ଜୁଏଲ ବାବୁଙ୍କ ଭଳିଆ ଚଲାଚଲି ଏକ୍ସରସାଇଜ ବି କଲେଣି।
କ'ଣ କହୁଛି ରେ ନାରାୟଣ? ଜୁଏଲ ବାବୁ ତ ଆମର ନିରୋଳାରେ ଜିମ୍ ଭିତରେ ଏକ୍ସରସାଇଜ କରୁଥିଲେ, ହେଲେ ପଦ୍ମନାଭ ସାର୍ କ'ଣ ଇଏ ଖୋଲା ମେଲାର ଅଭ୍ୟାସ କଲେଣି? ଏଇଆ ତ। ଆ କହୁନାହାନ୍ତି ଆଜ୍ଞା, ବେଶୀ ଲୋକରେ ମୂଷା ମରେ ନା ବେଶୀ ଆଡ଼ମ୍ବରରେ ବାଜା ଫାଜା ବଜେଇକି ଲୋକ ଡକେଇକି ଏକ୍ସରସାଇଜ କରି ହୁଏ? ଆଉ ଏମିତି ହେଲେ ତ ଆଟେନସନ୍ ପୁରା ଡାଇଭର୍ଟ ହେଇଯିବ, ଆଉ ଡେଡିକେସନ୍ ଆସିବ କୋଉଠୁ ନା ଫିଟନେସ୍ ଆସିବ କୋଉଠୁ? ନାଇଁ ନାଇଁ ଭାଇ, ଆପଣଙ୍କର ବୁଝିବା ଭୁଲ ହେଇଛି। ହଉ, ପଦ୍ମନାଭ ସାର୍ ଏଠିକି ଫିଟ୍ ହେବାକୁ ଆସିନାହାନ୍ତି, ସିଏ ଜଷ୍ଟ ଅନ୍ୟମାନଙ୍କୁ ଫିଟ୍ କରେଇବାକୁ ଆଇଛନ୍ତି। କହିଦେଉଛି ବନ୍ଧୁ, ବିନିକା ସହରର ଗୋଟେ ଓପନ୍ ଜିମ୍ ବିଧାୟକ ପାଣ୍ଠିରୁ ଆରମ୍ଭ ହେଲା। ସାର୍ ସେଇଟାକୁ ଉଦ୍ଘାଟନ କରି ଆଇଛନ୍ତି। ସାର୍ ଆମର ଯେହେତୁ ଭେରି ପ୍ରାକ୍ଟିକାଲ ଲୋକ, ତେଣୁ ଫିତା କାଟିକି ଉଦ୍ଘାଟନ କରିସାରିବା ପରେ ମେସିନ୍ ଗୁଡ଼ାକରେ ଟିକେ ପ୍ରାକ୍ଟିକାଲ କରିଦେଲେ। ଆଉ ହଉ, ପ୍ରାକ୍ଟିସ୍ ଜାରି ରହୁ। କିଲୋ ଫିଟନେସଟା ବାଗେଇକି ଥିଲେ ତ 24 ରେସ୍ରେ ଜମେଇକି ଖେଳି ହେବ ନା। ହଉ, ସିଏ ତାଙ୍କର ଖେଳୁଥାନ୍ତୁ, ଆମେ ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ଓଲା ମୁକୁନ୍ଦ ଆମର ସେଲୁନ୍ ଖୋଲିକି ବସିଥାଏ। ପ୍ରଥମ ଗ୍ରାହକ ଭାବରେ ଜଣେ ପହିଲବାନ ଆସି ପହଞ୍ଚିଗଲା। କହିଲା, ଆରେ ମୁକୁନ୍ଦା, ତତେ ନିଶ ଦାଢ଼ି କାଟି ଆସେ ତ? ମୁକୁନ୍ଦ କହିଲା, କି କଥା, ମୁଁ ସେଲୁନ୍ ସେଇଥିପାଇଁ ଦେଇଛି, କହୁଛ ନିଶ ଦାଢ଼ି କାଟି ଆସେ? ପହିଲବାନ କହିଲା, ଦେଖ, ମୋ ନିଶ ହଳକ ରଖିବୁ, ବାକି ସବୁ କାଟିକି ସଫା କରିଦେ। ଏବେ ତ ଶୁଣି ମୁକୁନ୍ଦା ଏକାଥରକେ ପହିଲମାନ ନିଶକୁ ପେଇଁ କରିକି କାଟିଦେଲା। କାଟିଦେଇ ଗୋଟେ ପଲିଥିନ୍ ଜରିରେ ପୁରେଇଲା। ଏହାକୁ ଦେଖିକି ପହିଲମାନ ପୁରା ରାଗିକି ରଳି କହିଲା, ହଇରେ ଚାଣ୍ଡାଳ, ତୁ ଏ କ'ଣ କଲୁ? ଏ କ'ଣ କଲୁ? ମୋ ନିଶଟାକୁ ତୁ କାଟିଦେଲୁ। ମୁକୁନ୍ଦା ପୁରା ମୁହଁ ମୋଡ଼ି ଦେଇ କହିଲା, ଭଲ କଥା ତମେ କହୁଛ ପହିଲମାନ ଭାଇ, କିରେ ନିଜେ କହିଲେ ମୋ ନିଶଟାକୁ ରଖିବୁ, ଆଉ ତମ ନିଶ ଯଦି ତମ ନାକ ତଳେ ଥାନ୍ତା, ଆଉ ମୁଁ ରଖିଥାନ୍ତି କ'ଣ ଛେନା ଗୁଡ଼? ମୁଁ ୟାକୁ ପଲିଥିନରେ ପୂରେଇକି ବାକ୍ସରେ ରଖିଛି, ତମର ଯେତେବେଳେ ଦରକାର ପଡ଼ିବ ମୋଠୁ ନେଇଯିବ। ଏ ଦେଖୁନାହାନ୍ତି କେତେ ଲୋକଙ୍କର ନିଶ ୟା ଭିତରେ ଅଛି। ହଁ, ବ୍ରେକ୍ ନେଉନାହାନ୍ତି। ବ୍ରେକ୍ ପରେ ସ୍ୱାଗତ। ଏବେ କୁଆଡ଼େ ଯିବା ଭାଇ? ଆଲୋ, ଆମେ କ'ଣ ଯିବା? ଇଆଡ଼େ କିଏ ପଳେଇ ଗଲେ କିରେ? ଦେଖିଲେ କ'ଣ କହିଲେ ଆଜ୍ଞା? କିଏ କୁଆଡ଼େ ଗଲେ? ନା ନାଇଁ ନାଇଁ, ଆଉ ପଚାରନ୍ତୁନି, ଟିକେ ଖାଲି ଦେଖନ୍ତୁ।
ମାଡ଼ି ଚାଲ।
ହେ ପ୍ରଭୁ, କ'ଣ ଦେଖିଲା ଇଏ ନୟନ ମୋ ପ୍ରଭୁ? ये क्या हुआ, कब हुआ, कैसे हुआ, क्यों हुआ? ନାଇଁ ନାଇଁ, ସୁର ଭାଇ, ଶେଷରେ ଆପଣ ବି ଯାଇକି ବିଜେଡି ଗାଡ଼ିରେ। ହଁ ମ, ତାଙ୍କର ତ ରାଇଜରେ କଂଗ୍ରେସ ଗାଡ଼ି ଗଡ଼ୁନି, ସେ ବସିକି କ'ଣ କରିବେ କହୁନାହାନ୍ତି? ସତରେ ନାରାୟଣ, ତାମାନେ ନିନ୍ଦୁକ ଯୋଉ କହୁଥିଲେ ସୁର ଭାଇ ଟିକେ ସବୁଜ ରଙ୍ଗ ଆଡ଼କୁ ଢଳୁଛନ୍ତି ବୋଲି, ଆଜି ସୁର ଭାଇ ସତ କରିଦେଲେ। ଆଉ ଦେଖୁନାହାନ୍ତି, ଉପରେ ସୁର ଭାଇଙ୍କର ମଲ୍ଲିଫୁଲିଆ ଚିକିଣିଆ ହସ ହସ ବଦନ ମାନେ ଫଟୋ, ଆଉ ତଳକୁ ଲେଖା ହେଇଛି ଭୋଟ ଫର ନବୀନ। ଇସ୍, କ'ଣ କଲୁ ରେ ନାରାୟଣ? ଇଲୋ, ତା ମାନେ ସଚ୍ଚା କଂଗ୍ରେସ ଆଜି ଅସ୍ତିତ୍ୱ ହରେଇ ଦେଲା। ହେ ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍। ଆମ ସୁର ଭାଇଙ୍କୁ ତମେ କ'ଣ ଭାବିଲ କି ସିଏ ଦଳ ବଦଳେଇବେ? ବରଂ କଥା ହଉଛି ଏଠି ଫ୍ୟାନ୍ ଟିକେ ଅଲଗା ଆଡ଼େ ସୁଇଙ୍ଗ ହେଇଯାଇଛନ୍ତି ତ। ଆଲୋ, କୋଉ ଫ୍ୟାନ୍ ମଲା ଦେଖୁନ। ହେ ଭାଇ, ଆଲୋ ଇଏ ଆମ ଯୁଗେ ଯୁଗେ ନବୀନ ଫ୍ୟାନ୍ ଖଗେଶ୍ୱର ଭାଇଟି। ହଇରେ ନାରାୟଣ, ଆଲୋ ଆଗରୁ ନେତା ନିୟତ ବଦଳଉଥିଲେ, ହେଲେ ଆଜିକାଲି ଫ୍ୟାନ୍ ବି ନିୟତ ବଦଳେଇ ଦେଲେଣି। ଆ ଦେଖୁନ, ୟାଙ୍କ ହାତରେ କ'ଣ ସୁର ଭାଇଙ୍କ ଫଟୋ। ମଲା, ଖାଲି କ'ଣ ଫଟୋ? ଭାଇ କ'ଣ କହିଲେଣି ଶୁଣ।
ଜୟ ସାଇରାମ, ଜୟ ଜଗନ୍ନାଥ, ଜୟ
ହଇରେ ନାରାୟଣ, ପାଣିପାଗ କ'ଣ ଅଲଗା ମୋଡ଼ ନେଇଗଲା କି? ଆଲୋ, ଏଠି କଂଗ୍ରେସ ଜିନ୍ଦାବାଦ କହୁଥିବା ଲୋକ ଆସି ନବୀନ ଜିନ୍ଦାବାଦ କୁହନ୍ତି, ସେଇଟା ଆମେ ଶୁଣିଛୁ। ହେଲେ ଇଏ ତ କ'ଣ ଓଲଟା, ଭାସମାନ ଜାହାଜରୁ ଆସିକି ବୁଡ଼ି ଯାଉଥିବା ନାଁକୁ ଗୋଡ଼ ବଢ଼େଇଲେଣି।
ସୁର ରାଉତରାୟ ଜିନ୍ଦାବାଦ, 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 ଜିନ୍ଦାବାଦ।
ନାଇଁ ନାଇଁ ଭାଇ, ଆମର ଦିଟା ନାଁରେ ଗୋଡ଼ ରଖିଛନ୍ତି, ଶୁଣୁନାହାନ୍ତି।
ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ, ଜୟ ଜୟ ନବୀନ, ଜୟ ସୁର ଭାଇ, ଜିନ୍ଦାବାଦ, ଜିନ୍ଦାବାଦ।
କ'ଣ? ଜୟ ଲିଙ୍ଗରାଜ, ଜୟ ନବୀନ, ଜୟ ସୁର ଭାଇ।
ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ, ଜୟ ଜୟ ନବୀନ, ଜୟ ସୁର ଭାଇ, ଜିନ୍ଦାବାଦ, ଜିନ୍ଦାବାଦ।
ହଇରେ ନାରାୟଣ, ୟାକୁ ଶୁଣିକି ମୋ ମୁଣ୍ଡ ବୁଲେଇ ଦଉଛି ରେ। ଗୁଲକଣ୍ଡି ପାଣି ଟିକେ ଦେ। ହେଇ ଲୋ ଶୁଣ, ଆହୁରି କେତେ କ'ଣ କହିଗଲେଣି।
ଆପଣ ଏମିତି ସଦା ସର୍ବଦା ହସୁଥାନ୍ତୁ ଏବଂ ସାରା ଓଡ଼ିଶାବାସୀଙ୍କୁ ହସାଉଥାନ୍ତୁ ଏବଂ ଜଗନ୍ନାଥ, ସାଇନାଥ, ଲିଙ୍ଗରାଜ, 33 କୋଟି ଦେବାଦେବୀ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ସୁଖ ଶାନ୍ତି।
ଆଲୋ, ପାଣିପାଗରେ କିଛି ମିଲାବଟ ହେଇଗଲା କି? ନାଇଁ ନାଇଁ ଭାଇ, କଥା କ'ଣ କି, ଏଠି ଆମ ନବୀନ ଫ୍ୟାନକୁ ସୁର ଭାଇ ତାଙ୍କ ଜନ୍ମଦିନରେ ନିମନ୍ତ୍ରଣ କରିକି କାର୍ଡ ଖଣ୍ଡେ ଦେଇଛନ୍ତି ତ, ସେଇ ଯୋଗୁଁ ଭାଇ ଟିକେ ଉତ୍ସାହିତ ହେଇ ପଡ଼ିଛନ୍ତି ଆଉ।
Thanks for your ଇନଭାଇଟେସନ।
ସତରେ ସୁର ଭାଇ ବି ଏଥର ଠିକ ଲୋକଟାକୁ ଦେଖିକି ଇନଭିଟେସନଟା ଦେଇଛନ୍ତି। ଆଉ କହୁନାହାନ୍ତି, ଇଏ ଫ୍ୟାନ୍ ଭାଇ ତ ଆମର ପଲ୍ଲୀରୁ ଦିଲ୍ଲୀ ଯାଏ ଫ୍ରିରେ ବୁଲୁଛନ୍ତି। ଫ୍ରିରେ ସୁର ଭାଇଙ୍କ ଜନ୍ମଦିନ ପ୍ରମୋସନଟା ହେଇଗଲା ଆଉ।
हजारों साल
ଏପଟେ।
आरज़ू, ये मेरी है आरज़ू। Advance happy birthday to you. Advance happy birthday to you.
ଏଇ ହ୍ୟାଲୋ, ଇଏ କ'ଣ କହିଲେଣି? ଆଡଭାନ୍ସ ହାପି ବାର୍ଥଡେ ସୁର ଭାଇ, ଗଡ୍ ବ୍ଲେସ୍ you. କି ଲୋ, ଆଡଭାନ୍ସ କାଇଁ? ଇନଭିଟେସନ କାର୍ଡ ପାଇଛ, ଜନ୍ମଦିନକୁ ଯାଇକି ଭୋଜି ଖାଇବନି କି?
ବଲାଙ୍ଗୀର, ପାଟନାଗଡ଼ ଏବେ ପାଣ୍ଡିଆନ ସାର୍ଙ୍କ ପ୍ରୋଗ୍ରାମ ଯିବି ତ ଆଡଭାନ୍ସ ହ୍ୟାପି ବାର୍ଥଡେ ୱିଶ କରିଦେଲି।
ଏ ବୋପା ମା, ତାଙ୍କର ଏତେ କାମ ଅଛି, ସିଏ ପାଣ୍ଡିଆନ ସାର୍ଙ୍କ ପ୍ରୋଗ୍ରାମରେ ପାଟନାଗଡ଼ ପଳେଇବେ ଆଉ ରହିବେ ନ ରହିବେ, ତେଣୁ ଆଡଭାନ୍ସ କରିଦେଲେ ଆଉ ମାନେ ଶୁଭେଚ୍ଛା ଦେଇଦେଲେ ଆଉ।
ଏ ସନ୍ ଅଫ୍ ନବୀନର ଆଡଭାନ୍ସ ହ୍ୟାପି ବାର୍ଥଡେ ୱିଶ।
ନା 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 ନା, ଖଗେଶ୍ୱର ଭାଇ, ତମେ ସେମିତି ଜମାରୁ କରନି। ତମେ ନ ରହିଲେ ସୁର ଭାଇ କାନ୍ଦିବେ। ଓ ତମେ ତାଙ୍କ ଜନ୍ମଦିନକୁ ନ ଆଇଲେ ସେ ମନ ଦୁଃଖ କରିବେନି।
बार बार ये दिन आए, बार बार ये दिल गाए, तुम जियो हजारों साल, ये मेरी है आरज़ू, ये मेरी है आरज़ू। Advance happy birthday.
ହେଇ ଲୋ, କାନ୍ଦିବେ କୋଉ କୋଉ। ଇଏ ଭାଇ କଣ ଆମର ସୁର ଭାଇଙ୍କ ପାଇଁ ଗୀତ ଗାଇଲେଣି? ସତରେ ନାରାୟଣ, ୟାକୁ ହିଁ କହନ୍ତି ନବୀନ ଫ୍ୟାନଙ୍କର ସୁର ବନ୍ଦନା। ଯାହା କହ, ଇଏ ବି ରାଜନୀତି ଶିଖିଗଲେଣି ଆଉ ମାନେ ଜାଣିଗଲେଣି, ଦିଟା ନାଁରେ ଗୋଡ଼ ଦେଇଥିଲେ ଗୋଟେ ବୁଡ଼ିଲେ ଆଉ ଗୋଟେକୁ ଡେଇଁ ପଡ଼ିବେ। ତେଣୁ ଶତ୍ରୁକୁ ବି ଶୁଭେଚ୍ଛା ଦେବାକୁ ପଡ଼େ।
ଜଗନ୍ନାଥ ସାଇନାଥ ଲିଙ୍ଗରାଜ 33 କୋଟି ଦେବାଦେବୀ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣ ସୁଖ ଶାନ୍ତି ରୁହନ୍ତୁ। ମାଡ଼ି ଚାଲ।
ଏଇ ଦେଖୁନାହାନ୍ତି, ସେତିକି କହି କହିଲେଣି ମାଡ଼ି ଚାଲ।
ମାଡ଼ି ଚାଲ।
କ'ଣ ମାଡ଼ି ଚାଲ? ସତରେ ଇଏ ତ ନବୀନ ଫ୍ୟାନରୁ ସୁର ଫ୍ୟାନ୍ ହେଇଯିବ ଯାହା ଦେଖାଗଲାଣି।
ସୁର ରାଉତରାୟ ଜିନ୍ଦାବାଦ, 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 ଜିନ୍ଦାବାଦ।
ନାଇଁ ନାଇଁ ନାଇଁ, ଆପଣମାନେ ଖୁସି ତ? ସେଇଟା ବି ଅଛି ବା, ଶୁଣୁନାହାନ୍ତି।
ଆପଣ ମାନେ ଖୁସି ତ?
ରାଣରେ, ଇଏ ତ ପୁରା ଡୁବିରେ ହାତ ତବଲାରେ ହାତ ଦେଇକି ଦି ଆଡୁଆ କାମ କରୁଛନ୍ତି। ଆଉ ଏଇ ଯେ ଚାଲାକିଆ ଫ୍ୟାନ୍। ଦର୍ଶକ ବନ୍ଧୁ, ଏପିସୋଡକୁ ସାରିବା ପୂର୍ବରୁ ଆଉ ଥରେ ମନେ ପକାଇ ଦଉଛୁ, ଆସନ୍ତାକାଲିଠାରୁ ମାନେ ପ୍ରତ୍ୟେକ ମଙ୍ଗଳବାର ବି ଏଥର ଦେଖିପାରିବେ ଆପଣମାନଙ୍କର ପ୍ରିୟ ନ୍ୟୁଜ୍ ଫ୍ୟୁଜ୍। ଆଜିର ଏପିସୋଡ କେମିତି ଲାଗିଲା ଚିଠି ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡରେ। ସେତେବେଳେ ଯା ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.